ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ରାଜା ଥିଲେ, ତାଙ୍କ ପାଖରେ ଜଣେ ପଣ୍ଡିତ ପ୍ରତ୍ୟେକ ଦିନ ଯାଇ ଭାଗବତ ପାଠ କରନ୍ତି। ଅତି ସୁନ୍ଦର ସୁଲଳିତ କଣ୍ଠରେ ପଣ୍ଡିତଜୀ ଭାଗବତ ବୋଲନ୍ତି। ସମସ୍ତ ଦରବାରରେ ବସିଥିବା ବ୍ୟକ୍ତିମାନେ ଅତି ଆହ୍ଲାଦିତ ହୁଅନ୍ତି। ଭାଗବତର କଥାକୁ, ଭାଗବତ ଗାୟନକୁ ଶ୍ରବଣ କରି ସେମାନେ ଅତି ଆନନ୍ଦିତ ହୁଅନ୍ତି। କିନ୍ତୁ ପଣ୍ଡିତଙ୍କର ଗୋଟେ ଅଭ୍ୟାସ ଥାଏ, ସେ ମଝିରେ ମଝିରେ ରାଜାଙ୍କୁ ଚାହିଁ ପଚାରନ୍ତି, ମହାରାଜ ବୁଝିପାରୁଛନ୍ତି ତ? ଯେତେବେଳେ ପଣ୍ଡିତ ମହାଶୟ ମହାରାଜଙ୍କୁ ପଚାରିଲେ, ମହାରାଜ ବୁଝିପାରୁଛନ୍ତି ତ? ମହାରାଜ ସେତେବେଳେ କହନ୍ତି, ପଣ୍ଡିତେ ଆପଣ ଆଗେ ବୁଝନ୍ତୁ। ତାପରେ ପଣ୍ଡିତ ପୁଣି ଥରେ ଗାଇବା ଆରମ୍ଭ କରନ୍ତି। ଏଇଭଳି ଭାବରେ ପ୍ରାୟ ପ୍ରତ୍ୟେକ ଦିନ ପଣ୍ଡିତ ଭାଗବତ ପଢ଼ନ୍ତି। ମଝିରେ ଥରେ ଦୁଇଥର ପଚାରନ୍ତି ରାଜାଙ୍କୁ ଯେ ମହାରାଜ ବୁଝିପାରୁଛନ୍ତି ତ? ମହାରାଜଙ୍କର ସେଇ ସମାନ ଉତ୍ତର ଆସେ ଯେ ଆଗ ଆପଣ ବୁଝନ୍ତୁ। ଏଇଭଳି ଭାବରେ କିଛି ଦିନ ଯେତେବେଳେ ଚାଲିଲା, ପଣ୍ଡିତଙ୍କ ମନରେ ଟିକେ କଷ୍ଟ ହେଲା ଯେ ସବୁବେଳେ ମହାରାଜ ମୋତେ ଏମିତି କ'ଣ କହୁଛନ୍ତି, ଆପଣ ଆଗେ ବୁଝନ୍ତୁ, ମୁଁ ତ ଭାଗବତ ପଢ଼ୁଛି, ମୁଁ ତ ସଂସ୍କୃତରେ ଶିକ୍ଷା ଲାଭ କରିଛି, ମୋତେ ତ ଅନେକ ଅନେକ ପାଣ୍ଡିତ୍ୟ ଅଛି, ଅନେକ ଶାସ୍ତ୍ର ମୁଁ ପଢ଼ିଛି। ମୁଁ ଯେତେବେଳେ ମହାରାଜଙ୍କୁ ବୁଝିବାକୁ ପଚାରୁଛି ଆପଣ ବୁଝିପାରୁଛନ୍ତି ତ, ମହାରାଜ ମୋତେ କାହିଁ କହୁଛନ୍ତି ଯେ ଆପଣ ଆଗେ ବୁଝନ୍ତୁ? ଏ କଥାକୁ ଭାବି ପଣ୍ଡିତ ମହାଶୟ ସେଦିନ ଘରେ ବସିକି ଭାଗବତ ପଢ଼ିବା ଆରମ୍ଭ କଲେ। ଯେତେବେଳେ ଘରେ ବସିକି ପଢ଼ିଲେ, ଅନେକ ଶାସ୍ତ୍ର ସେ ପଢ଼ିଛନ୍ତି, ଅନେକ କଥା ଜାଣିଛନ୍ତି। ଭାଗବତକୁ ଯେତେବେଳେ ଘରେ ବସି ପାଠ କରୁଛନ୍ତି, ଗୋଟେ ନିର୍ମଳ ମନରେ, ଗୋଟେ ସଠିକ୍ ଚିନ୍ତନ ଭିତରେ ସେ ଯେତେବେଳେ ଭାଗବତ ସହିତ ଅବଗାହନ କରୁଛନ୍ତି, ସେତେବେଳେ ଦେଖିଲେ ଭାଗବତରେ ଅନେକ କଥା ତାଙ୍କୁ ନୂଆ ନୂଆ ଲାଗିଲା। ଅନେକ ଜିନିଷ ସେ ଜାଣିପାରିଲେ ଯେ ଆରେ ୟା ଭିତରେ, ଭାଗବତ ଭିତରେ ଏତେ ସୁନ୍ଦର ତଥ୍ୟ ଅଛି, ୟା ଭାଗବତ ଭିତରେ ଏତେ ବଢ଼ିଆ କଥା ଅଛି। ଏ କଥାକୁ ଭାବି ସେ ବିହ୍ୱଳିତ ହେଇକି ପଢ଼ିବାରେ ଲାଗିଲେ। ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, ସେ ଆଉ ଦରବାରକୁ ଯାଉନାହାନ୍ତି। ଗୁଡ଼ାଏ ଦିନ ପଳେଇଗଲା। ରାଜା ଚିନ୍ତା କଲେ, ପଣ୍ଡିତ ମହାଶୟ ଆସୁଥିଲେ, ଭାଗବତ ପଢ଼ୁଥିଲେ, ଏତେ ଦିନ ହେଲା କାହିଁକି ଆଉ ଆସୁନାହାନ୍ତି? ଏଇ ଯେଉଁ ମୁଁ ପଚାରିଦେଲି ବୋଲି ଅପମାନିତ ବୋଧ କରିକି ଆସୁନାହାନ୍ତି କି? ଏମିତି ରାଜାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସିଲା। ଏପଟେ ଭାଗବତ ପାଠ କରିବାରେ ଗୋଟେ ନୂଆ ଆହ୍ଲାଦ ପାଇଛନ୍ତି ଯେହେତୁ ପଣ୍ଡିତ ମହାଶୟ, ସେ କେବଳ ଘରେ ତାଙ୍କର ନିତ୍ୟକର୍ମ କରି ଅଧିକାଂଶ ସମୟରେ ଘରେ ବସିକି ଭାଗବତ ପଢ଼ୁଥାନ୍ତି। ଯେତେବେଳେ ଭଗବାନଙ୍କର କିଛି ଖୁସିର କଥା ଆସେ, ସେତେବେଳେ ଖୁସିରେ ଗଦଗଦ ହୁଅନ୍ତି, ଆହ୍ଲାଦିତ ହୁଅନ୍ତି। ଯେତେବେଳେ ଭଗବାନଙ୍କର କୌଣସି ଦୁଃଖର କଥା ଆସେ, ସେତେବେଳେ କାନ୍ଦି ଆଖିରୁ ଲୁହ ବୋହିଯାଏ। ସେ ଭାବର ସହିତ ସେ ପଢ଼ିବା ଆରମ୍ଭ କରନ୍ତି ଏବଂ ଭାବିଲେ ଯେ ପ୍ରକୃତରେ ମହାରାଜ ମୋତେ ଠିକ୍ କଥା କହୁଥିଲେ ଯେ ଆପଣ ଆଗେ ବୁଝନ୍ତୁ, ପ୍ରକୃତରେ ଆଜି ପର୍ଯ୍ୟନ୍ତ ମୁଁ ଭାଗବତକୁ ବୁଝିନଥିଲି। ଏଇ ଯେଉଁ ଆନନ୍ଦ ତାଙ୍କୁ ମିଳୁଥାଏ, ସେଥିପାଇଁ ସେ ଆଉ ଦରବାର ବି ଯାଉନାହାନ୍ତି, ଘରେ ବସି ଭାଗବତକୁ ସ୍ୱାଧ୍ୟାୟ କରିବା ଆରମ୍ଭ କରିଛନ୍ତି। ଦିନେ ରାଜା ଚିନ୍ତା କଲେ, ନାହିଁ, ପଣ୍ଡିତ ମହାଶୟଙ୍କ ପାଖକୁ ଯିବାକୁ ପଡ଼ିବ, ପଣ୍ଡିତ ମହାଶୟଙ୍କ କଥା ଟିକେ ବୁଝିବାକୁ ପଡ଼ିବ। ସେ ଆସୁନାହାନ୍ତି କାହିଁକି, ଅସୁସ୍ଥ ଅଛନ୍ତି କି କ'ଣ ହେଇଛି କିଛି ଜାଣିନାହାନ୍ତି ମହାରାଜ। ମହାରାଜ ନିଜେ ଆସି ପହଞ୍ଚିଲେ ପଣ୍ଡିତଙ୍କ ଘରେ। ସେତେବେଳକୁ ପଣ୍ଡିତ ମହାଶୟ ଭାଗବତ ପାଠ କରୁଛନ୍ତି। ଭଗବାନଙ୍କର ବୃନ୍ଦାବନ ଛାଡ଼ି ମଥୁରାକୁ ଯିବାର ପ୍ରସଙ୍ଗ ଚାଲିଛି। ସମସ୍ତ ଗୋପୀମାନେ ଆଗରେ ଅଟକାଉଛନ୍ତି, ସମସ୍ତେ ମନା କରୁଛନ୍ତି ଯେ ହେ କୃଷ୍ଣ, ତୁମେ ଯାଅନି, ତୁମେ ଗଲେ ଆମେ ସମସ୍ତ ଗୋପୀମାନେ ଅନାଥ ହେଇଯିବୁ, ଆମେ ଆଉ ବଞ୍ଚିପାରିବୁ ନାହିଁ, ତୁମ ବିନା ଆଉ ରହିପାରିବୁ ନାହିଁ। ଏ କଥାକୁ ଯେତେବେଳେ ପାଠ କରୁଛନ୍ତି ପଣ୍ଡିତେ, ସେତେବେଳେ ତାଙ୍କ ଆଖିରୁ ମଧ୍ୟ ଧାର ଧାର ହୋଇ ଲୁହ ବୋହିଯାଉଛି। ତାଙ୍କୁ ଲାଗୁଛି ସତେ ଯେମିତି ସେ ଗୋପୀ ଭାବରେ ଉନ୍ମତ୍ତ ହେଇଯାଇଛନ୍ତି ଏବଂ କୃଷ୍ଣ ତାଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି। ଯେତେବେଳେ ମହାରାଜ ତାଙ୍କର ଏ ଅବସ୍ଥା ଦେଖିଛନ୍ତି, ତାଙ୍କ ଆଖିରୁ ଶ୍ରାବଣୀର ଧାରା ବହୁଛି, ଆଖିରୁ ଧାର ଧାର ଲୁହ ବୋହିଯାଉଛି, ଆଉ ଭାଗବତକୁ ସେ ପାଠ କରି ଚାଲିଛନ୍ତି। ସ୍ତମ୍ଭୀଭୂତ ହେଇଯାଇଛନ୍ତି ରାଜା, କାଠ ଭଳି ଠିଆ ହେଇଛନ୍ତି ଏବଂ ପଣ୍ଡିତଙ୍କୁ ହିଁ କେବଳ ଚାହିଁକି ରହିଛନ୍ତି। କେତେ ସମୟ ପରେ ପଣ୍ଡିତଙ୍କର ଯେତେବେଳେ ଚେତା ଫେରିଲା, ପଣ୍ଡିତ ଯେତେବେଳେ ଭାଗବତ ବହିରୁ ମୁହଁକୁ ବାହାରକୁ ବାହାର କଲେ, ଦେଖିଲେ ସାମ୍ନାରେ ରାଜା ଠିଆ ହେଇଛନ୍ତି। ପଣ୍ଡିତ ମହାଶୟ ହାତ ଯୋଡ଼ିଲେ ରାଜାଙ୍କ ପାଖରେ, ମହାରାଜ, ଆପଣ ମୋ ଆଖି ଖୋଲି ଦେଇଛନ୍ତି, ପ୍ରକୃତରେ ଭାଗବତ ମୁଁ ଆଜି ପଢ଼ିଲି, ପ୍ରକୃତରେ ଭାଗବତ ମୁଁ ଆଜି ବୁଝିଲି। ଆପଣ ମୋତେ ବାରମ୍ବାର କହିଲେ ଯେ ଆପଣ ଆଗେ ବୁଝନ୍ତୁ, ମୁଁ ଆଜି ଅନୁଭବ କରୁଛି ଆପଣଙ୍କ କଥାର ସତ୍ୟତା କେତେ ଅଛି। ଆଜି ତାଙ୍କର ଯେଉଁ ଭାବ ବିହ୍ୱଳ ଅବସ୍ଥାରେ ଭାଗବତ ପାଠକୁ ଦେଖି ମହାରାଜ ମଧ୍ୟ ଆଖିରୁ ଲୁହ ବୋହୁଛି। ମହାରାଜ ତାଙ୍କ ଗୋଡ଼ ତଳେ ପଡ଼ିଗଲେ, କହିଲେ, ହେ ପଣ୍ଡିତ ମହାଶୟ, ମୁଁ ଆପଣଙ୍କୁ ଏ ଅର୍ଥରେ କହିନଥିଲି, କିନ୍ତୁ ଯାହା ହଉ ଆଜି ମୁଁ ଆପଣଙ୍କୁ ଯେତେବେଳେ ଭାଗବତ ପଢ଼ୁଥିବାର ଦେଖିଲି, ଆପଣଙ୍କ ଭାବ ବିହ୍ୱଳ ଅବସ୍ଥା ଦେଖିଲି, ସେତେବେଳେ ମୋ ମନ ଭିତରେ ମଧ୍ୟ ସେଇଭଳି ଭାବ ଉଦ୍ରେକ ହେଲା, ସେଇଭଳି ଭାବରେ ମୁଁ ଭାବିତ ହେଲି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବର୍ତ୍ତମାନ ଦରବାରକୁ ଆସିବେ, ପ୍ରତ୍ୟେକ ଦିନ ଭାଗବତ ପାଠ କରିବେ ଏବଂ ଆମେ ସମସ୍ତେ ଭାଗବତକୁ ଶୁଣିବୁ। ତେଣୁ ବର୍ତ୍ତମାନ ପଣ୍ଡିତ ମହାଶୟ ପ୍ରତ୍ୟେକ ଦିନ ରାଜଦରବାରକୁ ଯାଆନ୍ତି, ଭାଗବତକୁ ପାଠ କରନ୍ତି। କିନ୍ତୁ ସେଇ ଯେଉଁ ପାଠ ତା ପୂର୍ବରୁ ଚାଲିଥିଲା, ବର୍ତ୍ତମାନର ପାଠ ଭିତରେ ଅନେକ ଫରକ ଥାଏ। ସେଇ ଯେଉଁ ଭାବକୁ ଗ୍ରହଣ କରିଥାନ୍ତି ପଣ୍ଡିତ ମହାଶୟ, ସମସ୍ତଙ୍କୁ ସେଇ ଭାବରେ ଉଦ୍ବୁଦ୍ଧ କରିଦେଇଥାନ୍ତି। ସେଥିପାଇଁ ଶାସ୍ତ୍ର କହେ, ମମ ଗୁଣ ଗାବତ ପୁଲକ ଶରୀରା ଗଦଗଦ ଗିରା ନୟନୁ ବହ ନୀରା। ଯଦି ଭଗବାନଙ୍କର କଥା ଶ୍ରବଣ କଲାବେଳେ, ଯଦି ଭଗବାନଙ୍କ କଥାରେ ଅବଗାହନ କଲାବେଳେ, ଯଦି ଭଗବାନଙ୍କ କଥାକୁ ପାଠ କଲାବେଳେ ଆମେ ଯଦି ତା ଭିତରେ ଉଦ୍ବୁଦ୍ଧ ନ ହେଉଛେ, ଆମ ଶରୀର ଯଦି ପୁଲକିତ ନ ହେଉଛି, ଆମର କଣ୍ଠ ଯଦି ବାଷ୍ପାକୁଳ ନ ହେଉଛି, ଯଦି ଆଖିରୁ ଲୁହ ନ ବୋହୁଛି, ଶରୀର ଯଦି ରୋମାଞ୍ଚିତ ନ ହେଉଛି, ତାହେଲେ ସେ ପାଠର ସେ ଭାଗବତକୁ ପାଠ କରିବାର କୌଣସି ମୂଲ୍ୟ ରହେ ନାହିଁ। ଆମକୁ ଭାଗବତ ଭିତରେ ନିଜକୁ ସାମିଲ କରିବାକୁ ପଡ଼ିବ। ଆମକୁ ଭଗବାନଙ୍କ ସହିତ, ଭଗବାନଙ୍କ ଲୀଳା ସହିତ ନିଜକୁ ଏକାକାର କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ପ୍ରକୃତରେ ଭଗବାନଙ୍କର ସବୁ ଅଲୌକିକ ସତ୍ତା, ଭଗବାନଙ୍କର ଯେଉଁ ଅହେତୁକ ବିଭୂତି, ତାକୁ ଆମେ ଅନୁଭବ କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ଏଇ କଥା କହିବି ଯେ ଆମେ ଯେତେବେଳେ ଭଗବତ କଥାକୁ ଶ୍ରବଣ କରୁ, ଆମେ ଯେତେବେଳେ ଭଗବତ କଥାକୁ ପାଠ କରୁ, ଯେତେବେଳେ ଗାଉ, ସେତେବେଳେ ଆମକୁ ସେଇ ଭାବରେ ଭାବିତ ହେବାକୁ ପଡ଼ିବ। ପ୍ରତ୍ୟେକ ସମୟରେ ଭଗବାନଙ୍କୁ ନେଇ, ଭଗବାନ ଯେମିତି ଆମ ପାଖରେ ଅଛନ୍ତି, ଭଗବାନଙ୍କର ସେ ଲୀଳା ସହିତ ମୁଁ ଯେମିତି ସାମିଲ ଅଛି, ଏଇ ଭାବନାକୁ ନେଇ ଯଦି ଆମେ ଭଗବତ ପାଠ କରୁ, ଆମେ ଯଦି ପୁରାଣ ଶାସ୍ତ୍ରକୁ ପାଠ କରୁ, ତାହେଲେ ଆମକୁ ଭଗବାନ ଅତି ଶୀଘ୍ର ପ୍ରତ୍ୟକ୍ଷ ଦର୍ଶନ ଦେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।